ପୁରୁଣା ପ୍ରକଳ୍ପରେ ପୁଣି ରଙ୍ଗ ମାରିଲେ ବିଜେପି ସରକାର। ନବୀନଙ୍କ ଅମଳରେ ଆରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ ଆଉ ଥରେ ଏମ୍ଓୟୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର କଟାକ୍ଷ, ଯଦି ନୂଆ ପ୍ରକଳ୍ପ ନାହିଁ, ପୂର୍ବ ଯୋଜନାର କାର୍ଯ୍ୟକାରିତାକୁ ସୁନିଶ୍ଚିତ କରନ୍ତୁ। ବିଏସ୍କେୱାଇ ଠାରୁ ଆରମ୍ଭ କରି ଆଇଓସିଏଲ୍ର ନାପ୍ତା କ୍ରାକର ୟୁନିଟ୍, ସବୁକିଛି ହୋଇଥିଲା ନବୀନ ପଟ୍ଟନାୟକଙ୍କ ସରକାରରେ। କିନ୍ତୁ ଏସବୁ ଯୋଜନାର ନାଁ ଓ ରଙ୍ଗ ବଦଳାଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଦେଖନ୍ତୁ ଏକ ଜାତୀୟ ଗଣମାଧ୍ୟମର ଏହି ଖବରକୁ। 2018 ଜାନୁଆରୀ 11 ତାରିଖରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାରାଦୀପରେ ଆଇଓସିଏଲ୍ ନାଫ୍ତା କ୍ରାକର ୟୁନିଟ୍ ପାଇଁ ଲେଖିଥିଲେ ଚିଠି। 2019 ଏପ୍ରିଲରେ ଆଇଓସିଏଲ୍ ପାରାଦୀପ ରିଫାଇନାରୀର କ୍ଷମତା 15 ନିୟୁତ ଟନ୍ରୁ 25 ନିୟୁତ ଟନ୍ କରିବା ସହ ନାଫ୍ତା କ୍ରାକର ୟୁନିଟ୍ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ରାଜ୍ୟ ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେବା ସହ 2023ରେ ପ୍ରକଳ୍ପ ପାଇଁ ସୁବିଧା ସୁଯୋଗ ବାବଦରେ ଘୋଷଣା କରିଥିଲେ।
2019 ମସିହାରେ ଏପ୍ରିଲ ମାସରେ ଓଡ଼ିଶା ସରକାର ଇଣ୍ଡିଆନ୍ ଅଏଲ୍ର ପ୍ରସ୍ତାବ ଅନୁଯାୟୀ ଗୋଟିଏ ଅନୁମୋଦନ ଦେଇଥିଲେ। 1,00,300 କୋଟି ଟଙ୍କାର ଉପନିବେଶରେ ଏଇଟା ହେବ ବୋଲି ଇଣ୍ଡିଆନ୍ ଅଏଲ୍ର ପ୍ରପୋଜାଲ୍ ଆସିଥିଲା ଏବଂ ଏପ୍ରିଲ 2019 ମସିହାରେ ବିଜୁ ଜନତା ଦଳ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାର ଆପ୍ରୁଭାଲ୍ ଦେଇଥିଲେ। ଓଡ଼ିଶା ସରକାର 2023ରେ କ'ଣ କ'ଣ ଦେବେ ଇନସେଣ୍ଟିଭ୍ ଆଇଓସିଏଲ୍କୁ, ସେ ବିଷୟରେ ସେ ଘୋଷଣା କରିଥିଲେ।
2000 ମସିହାରୁ ନବୀନ ପଟ୍ଟନାୟକ ରାଜ୍ୟରେ ଶିଳ୍ପାୟନର ଅଭିବୃଦ୍ଧି ଲାଗି ଏକାଧିକ ପ୍ରକଳ୍ପ ପାଇଁ ଚୁକ୍ତି କରିଥିଲେ। ସେ ମଧ୍ୟରୁ ବହୁ ପ୍ରକଳ୍ପ ଏହାରି ଭିତରେ କାର୍ଯ୍ୟକ୍ଷମ ହୋଇସାରିଛି। ତେଣୁ ନୂଆ ସରକାର ପୁରୁଣା ପ୍ରକଳ୍ପ ପାଇଁ ପୁଣି ଥରେ ଏମ୍ଓୟୁ କରିବା ବଦଳରେ ପୂର୍ବ ପ୍ରକଳ୍ପର ଅଗ୍ରଗତି ନେଇ ଯୋଜନା କରନ୍ତୁ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର।
ଯେ ବାରମ୍ବାର ରଙ୍ଗ ବଦଳେଇବା, ନାଁ ବଦଳେଇବା, ସେ ଏମ୍ଓୟୁକୁ ଦ୍ୱିତୀୟ ଥର ସାଇନ୍ କରିବା ଅପେକ୍ଷା ନବୀନ ବାବୁଙ୍କ ସମୟରେ 20 ବର୍ଷ ଉପରେ ଯେତେ ଟାଇପ୍ର ଏମ୍ଓୟୁ ସାଇନ୍ ହେଇଥିଲା, ନିଜ ସରକାରରେ ସେ ଏମ୍ଓୟୁ ଗୁଡ଼ିକର ପରିପ୍ରେକ୍ଷୀରେ କ'ଣ କାମ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ୍ କ'ଣ ହେଉଛି, କେତେ ଜଲ୍ଦି ହେଇପାରିବ, ଏ ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ଯଦି ସେ ବିଷୟରେ କୁହନ୍ତେ ତାହେଲେ ଓଡ଼ିଶାବାସୀଙ୍କ ପ୍ରତି ଆଶ୍ୱାସନା ରହନ୍ତା ଯେ ଓଡ଼ିଶା ଉଦ୍ୟୋଗ କ୍ଷେତ୍ରରେ ପ୍ରଗତି କରୁଛି।
ଅନେକ ଯୋଜନା, ଯେମିତି ସାର୍ କହିଲେ, କେବଳ ରଙ୍ଗ ମରାଯାଉଛି। ଆଶା କରିବା ସେଟା ସେ ଦିଗରେ ନ ହଉ।
ସରକାର ବଦଳିବା ପରେ ନୂଆ ସରକାର କେବଳ ଗୋଟିଏ ପରେ ଗୋଟିଏ ଯୋଜନାର ନାଁ ଓ ରଙ୍ଗ ବଦଳାଇ ଚାଲିଛନ୍ତି। ବିଏସ୍କେୱାଇ, ମୋ ବସ୍ ମୋ ସ୍କୁଲ ଭଳି 40ଟି ଲୋକାଭିମୁଖୀ ଯୋଜନାର ନାଁ ବଦଳାଇ ନିଜସ୍ୱ ଯୋଜନା କହି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।